ନକ୍ସଲ ପନ୍ଥିଙ୍କ ସହିଦ ସପ୍ତାହର ଆଜି ହେଉଛି ଶେଷ ଦିନ। ହେଲେ ଗତକାଲି ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକୁମା ଜିଲ୍ଲାରେ ନକ୍ସଲମାନେ ପାଳନ କରିଥିଲେ ଶହୀଦ ସପ୍ତାହ। ଏଥିରେ ସୀମାନ୍ତ ମାଲକାନଗିରି ଓ ସୁକୁମା ଜିଲ୍ଲାର ଶହ ଶହ ଆଦିବାସୀ ଲୋକେ ଯୋଗ ଦେଇଥିଲେ। ଆଦିବାସୀ ଲୋକଙ୍କୁ ତଳେ ବସାଇ ପ୍ରଥମେ ମାଓ ନେତାମାନେ ଲାଲ ସଂଗଠନ ସମ୍ପର୍କରେ ଆଦିବାସୀ ଲୋକଙ୍କୁ ଅବଗତ କରିଥିଲେ। ମାଓ ସଂଗଠନ ଗରିବ ଆଦିବାସୀ ଲୋକଙ୍କ ପାଇଁ ଲଢ଼େଇ ଜାରି ରଖିଛି ବୋଲି କହିଥିଲେ ମାଓ ନେତା। ଏହାସହ ମହିଳା ମାଓବାଦୀମାନେ ମଧ୍ୟ କୋୟା ଆଦିବାସୀ ଭାଷାରେ ଲୋକଙ୍କୁ ବୁଝାଇଥିଲେ। ପରେ ଗ୍ରାମବାସୀଙ୍କୁ ନେଇ ଶହୀଦ ନକ୍ସଲ ସାଥୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଜଙ୍ଗଲ ଭିତରେ ଶହୀଦ ସ୍ତମ୍ଭ ସ୍ଥାପନ କରିବା ସହ ଶୋଭାଯାତ୍ରା ମଧ୍ୟ କରିଥିଲେ। ତେବେ ଜଙ୍ଗଲ ଭିତରେ ନକ୍ସଲପନ୍ଥୀଙ୍କ ଏତେ ବଡ଼ ଆୟୋଜନ ଚାଲିଥିବା ବେଳେ ପୋଲିସ କିନ୍ତୁ ଘଟଣା ସମ୍ପର୍କରେ ଆଦୌ ଟେର ପାଇନଥିଲେ। ମାଲକାନଗିରିରୁ ବରୁଣ ଢାଳିଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।